ଶୀତଳ ଷଷ୍ଠୀ କମିଟିର ଶୀତଳ ଷଷ୍ଠୀର ସମାପନ କେମିତି କରାଯିବ, କେମିତି ତା'ର ପ୍ରୋଗ୍ରାମ ଗୁଡ଼ିକ ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁକି ଆମ ସଭାପତିଙ୍କର ସଭାପତିତ୍ୱରେ ନିର୍ଘଣ୍ଟ କରାଯାଇଥିଲା ଆଉ କରା ବି ଯାଉଛି। ସେଥିପାଇଁକି ସେ ଅକ୍ଳାନ୍ତ ପରିଶ୍ରମ କରି, କିଛି ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରି ଆମ ସାଙ୍ଗରେ ବିଭିନ୍ନ ଜାଗାରୁ ବିଭିନ୍ନ କମ୍ପାନୀମାନଙ୍କ ପାଖକୁ ଯାଇ ଅନୁରୋଧ କରି କିଛି ଅର୍ଥ ସାଙ୍କସନ୍ କରିବା ପାଇଁକି ତାଙ୍କୁ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମର ସାଙ୍କସନ୍ ଅର୍ଡ଼ର କିଛି ଆସିନାହିଁ। କିନ୍ତୁ ଆମେ କରିବାକୁ ଯାଉଛୁ ଲିଙ୍ଗରାଜ ଦେବଙ୍କର ଯେଉଁ ଶୀତଳ ଷଷ୍ଠୀ ପ୍ରସେସନର ଯେଉଁ ସମାହାରଟିକି ଆମେ କିଛି କରିବାକୁ ଯାଉଛୁ, ସେଇଟା କେମିତି ସଫଳ କାମ ହେବ, ଆପଣମାନେ ସମସ୍ତଙ୍କର ଶୁଭକାମନା ନେଇକରି ଆମେ ଅପେକ୍ଷା କରିଛୁ ଠାକୁରଙ୍କର ଆଗମନକୁ। କେଦାରଗୌରୀରେ ତାଙ୍କର କାଲି ବିଭାଘର ଅନୁଷ୍ଠିତ ହେବ ଆଉ ସେ ବିଭାଘର ସେଥିରେ ବି ଆମର କମିଟିର ବାଦ୍ୟ ସମ୍ଭାର ସବୁ ଆସିବ। ଆଉ ଏଠୁ ଆମେ ତାଙ୍କୁ 11 ତାରିଖ ପରେ, 11 ତାରିଖ ରାତିରେ ପୁଣି ଏଠୁ ବ୍ୟାକ୍ କରି ନେବୁ। ଯେତେବେଳେ ଫେରାଇ ନେବୁ, ସେତେବେଳେ ବିଭିନ୍ନ ପ୍ରକାର ବାଜା, ଶଙ୍ଖ, ଘଣ୍ଟି, ପଶୁ ନୃତ୍ୟ ଏଇସବୁ ପ୍ରକାରର ଆୟୋଜନ କରାଯାଇଛି। ସିଏ ଯେତେବେଳେ କମିଟି ଭିତରେ ଚାଲିଯିବେ, ରାସ୍ତା ଉପରକୁ ଶୀତଳ ଷଷ୍ଠୀ ରାସ୍ତା ଦେଇକରି ସାହି ଭିତର ରାସ୍ତାକୁ ଯିବେ, ସେତେବେଳେ ମଧ୍ୟ ସେଠି କେବଳ ଆତସବାଜି ବ୍ୟତୀତ ଅନ୍ୟ ସବୁ ପ୍ରକାର ଯୋଗାଡ଼ କରାଯାଇଛି। ବିଭିନ୍ନ ପ୍ରକାର ଲାଇଟ୍ ଖୁଣ୍ଟ କରାଯାଇଛି, ଚାରିପଟ ସଜାଯାଇଛି ଲାଇଟ୍ରେ, ଲାଇଟ୍ରେ ତାଙ୍କର ସବୁ ସଜାଯାଇଛି। ତାପରେ ଘର ଘର ସଜାଯାଇଛି ଲାଇଟ୍ରେ। ତାପରେ ଦ୍ୱିତୀୟରେ ତାଙ୍କର ଯେଉଁ ପାରମ୍ପରିକ ବାଜା, ଦେଉଳର ଯେଉଁ ADM ଥିଲେ ଆମର ଅଫିସର, ସେ ଯେଉଁ ତାଙ୍କର ନୀତି ନିର୍ଘଣ୍ଟ ନିର୍ମାଣ କଲେ ଆଉ କିଛି ଅନୁସୂଚୀ ଆମକୁ ଦେଲେ, ସେଥିରେ କୌଣସି ଡିଜେ ବାଜିବ ନାହିଁ, ଆତସବାଜି ବାଜିବ ନାହିଁ, ଏହିସବୁ ପ୍ରକାର ଯେଉଁ ବାଜା ବନ୍ଦ କରିଦେଇକରି ସେ କେବଳ କହିଲେ ପାରମ୍ପରିକ ବାଜା କଲେ। ସେଇ ଅନୁସାରେ ଆମେ ବି କିଛି ପାରମ୍ପରିକ ବାଜା ଯୋଗାଡ଼ କରିଛୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।